ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁପର ଟେଷ୍ଟି ଗୁଲୁଗୁଲା ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ଥାଏ। ଆଶା କରୁଛି ଆଜିର ମୋ ରେସିପି ଆପଣଙ୍କୁ ଭଲ ଲାଗିବ। ଦେନ୍ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ ଗୁଲୁଗୁଲା ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଉଛି ପାନମଧୁରୀ 1 ଟେବୁଲ୍ ସ୍ପୁନ୍, ଚିନି ହାଫ୍ କପ୍, ସୁଜି 5 ଟେବୁଲ୍ ସ୍ପୁନ୍, ଅଟା 1 cup, oil 3 table spoon, oil ମୁଁ ଏଠାରେ ଖାସ୍ତା ପାଇଁ ନେଇଛି, ଆଉ ପାଣି 1 କପ୍। ଆମେ ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା। ଏଥିରେ ଫାଷ୍ଟ 1 କପ୍ ଅଟା ପକାଇବା, ଦେନ୍ ସୁଜି 5 ଟେବୁଲ୍ ସ୍ପୁନ୍, ଚିନି ହାଫ୍ କପ୍, ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ପକାଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେନ୍ ଅଳ୍ପ ପରିମାଣର ଖାଇବା ସୋଢ଼ା ପକାଇବା। ମୁଁ ଫାଷ୍ଟରେ ଆପଣଙ୍କୁ ଖାଇବା ସୋଢ଼ା କହିବାକୁ ଭୁଲି ଯାଇଥିଲି, ଆପଣ ଏଠି ଆଡ଼୍ କରିନେବେ। ଖାଇବା ସୋଢ଼ା ଆପଣମାନେ ବହୁତ କମ୍ ଦେବେ, ନହେଲେ ଗୁଲୁଗୁଲା ଭଲରେ ହୋଇନଥାଏ, ଏହା ଗୁଣ୍ଡ ହୋଇଯାଇଥାଏ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେନ୍ ଏଥିରେ 3 ଟେବୁଲ୍ ସ୍ପୁନ୍ ଅଫ୍ ଅଏଲ୍ ପକାଇବା ଆଉ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ଆପଣ ହାତରେ ଏମିତି ମୁଠା କରି ଧରିବେ। ଯଦି ଏହା ଏମିତି ଟାଇଟ୍ ହେଇ ରହୁଛି, ଭାଙ୍ଗୁନି, ଦେନ୍ ଜାଣିବେ ଏଇଟା ପୁରା ଭଲସେ ଖାସ୍ତା ହୋଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଚକଡ଼ି ନେବା। ଚକଟା ବେଶୀ ଟାଣ କରିବେନି, ନର୍ମାଲ ରୁଟି ପାଇଁ କନସିଷ୍ଟାନ୍ସି ଯେତିକି ତାଠୁ ଟିକେ ନରମ କରି ଚକଡ଼ି ନେବେ। ଦେଖନ୍ତୁ, ଚକଟା ଆମର ଏବେ ରେଡ଼ି ହୋଇଯାଇଛି। ଦେନ୍ ଚକଟାକୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ ଅପ୍ କରି ରଖିଦେବା। ଏବେ 20 ମିନିଟ୍ ହେଇଯାଇଛି। ଏବେ ହାତରେ ଅଳ୍ପ ଅଳ୍ପ ତେଲ ମାରି ଆପଣ ଯେତିକି ସାଇଜ୍ର ଗୁଲୁଗୁଲା ବନେଇବାକୁ ଚାହାନ୍ତି, ସେଇ ଅନୁସାରେ ଗୁଲୁଗୁଲା କରିନେବେ। ମୁଁ ଏବେ ଗୁଲୁଗୁଲା ସବୁ ବନେଇ ଦେଇଛି। ଏବେ କଢ଼େଇରେ ତେଲ ଗରମ କରି ଗୁଲୁଗୁଲାକୁ ଛାଣି ନେବେ। ମନେ ରଖନ୍ତୁ, ଗୁଲୁଗୁଲା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରି ଛାଣିବେ, ନଚେତ୍ ଗୁଲୁଗୁଲାର ଭିତର ପଟ ଭଲସେ ସିଝି ନଥାଏ। ଗୁଲୁଗୁଲା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଛାଣି ନେବେ। ଏବେ ଆମର ଗୁଲୁଗୁଲା ପୁରା ଭଲସେ ଛାଣି ହେଇଯାଇଛି। ମୁଁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଦେଖନ୍ତୁ, ଏବେ ଆମର ସୁପର ଟେଷ୍ଟି ଗୁଲୁଗୁଲା ପୁରା ରେଡ଼ି ହୋଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ୟାକୁ ମଟର ତରକାରୀ ସହ ସର୍ଭ କରିନେଇଛି। ଗୁଲୁଗୁଲା ମଟର ତରକାରୀ ସହ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏମିତି ଖାଲି ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ ଟେଷ୍ଟ କରି ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, then like, share and subscribe sure କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।